ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ ଆଉ ଏବେ ତ ଆହୁରି ବଢ଼ିଆରେ ଅଛୁ, କାହିଁକି ନା ଆମ ପାଖରେ ଅଛନ୍ତି ମୋ ବାପା ମା, ମାନେ ଶାଶୁ ଶ୍ୱଶୁର। ତ ଆଉ ଆପଣମାନେ ତ ଜାଣିଥିବେ, ଇଣ୍ଡିଆ ଯାଇଥିଲି, ନେଇକି ଆସିଛି ମୋ ବାପା ମାଆଙ୍କୁ, ମାନେ ମୋ ଶାଶୁ ଶ୍ୱଶୁରଙ୍କୁ। ତ ସେମାନଙ୍କୁ ବୁଲାବୁଲି ଦାୟିତ୍ୱ ଆମର, ଟିକେ ଟିକେ ପାଖ ଆଖ ଯାହା ହେଉଛି ବୁଲଉଛୁ। କିନ୍ତୁ ଏଇଟା ଗୋଟେ ବଢ଼ିଆ ଟ୍ରିପ୍ରେ ଆମେମାନେ ବାହାରିଛୁ, ଯେଉଁଟା ଆମେମାନେ ଯାଉଛୁ କ୍ୟାମ୍ପିଂ। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ସରପ୍ରାଇଜ୍ ଦେବି, ଏକ୍ସାଇଟିଂ ବ୍ଲଗ୍ ଆସିବ, ଯେଉଁଟାରେ କି ଆପଣମାନେ ବହୁତ ଖୁସି ହେବେ ଦେଖିକି। କାହିଁକିନା ଲାଷ୍ଟ ବର୍ଷ ଯେଉଁ ମୁଁ ଭିଡ଼ିଓ ପକେଇଥିଲି, ପିହୁ ଘର ଆଉ ଆମର ହିଁ ଯାଇଥିଲୁ, ଆଉ ଆପଣମାନେ ଏତେ ଭଲ ପାଇବା ଦେଇଥିଲେ ସେ ଭିଡ଼ିଓ ଗୁଡ଼ାକରେ। ତ ଏଇ ବର୍ଷ ତ ବାପା ମା ଅଛନ୍ତି ଆଉ ଆମେ ଏଇ ଚାନ୍ସଟାକୁ କେମିତି ମିସ୍ କରିବୁ? ତ ଆମେମାନେ ବାହାରିବୁ ଏବେ, ସବୁ ପ୍ୟାକିଂ ହେଇସାରିଛି। ଗୋଟେ ମୋର ବ୍ୟାଗ୍, ତାର ଚେନ୍ ସିଷ୍ଟମ୍ ନେଇଗଲାଣି। ହଁ, ଏଇଟା ନେଇଯା। ନେଇଯା। ସିଏ ପିନ୍ଧିକି କୋଉଠି ଶୋଇବ? ଗୋଟେ ନିଅ ମ, ଏତେ ନିଅନି, ଜାଗା ଅଛି। ତ ଗୁଡୁର ଏବେ ଗୋଟେ ବ୍ୟାଗ୍ରେ ତାର ପ୍ୟାଣ୍ଟ, ସାର୍ଟ, ବ୍ରସ୍ ଫ୍ରସ୍ ସବୁ କିଛି, ତାର ଡାଇପର, ତାର ଏକ୍ସଟ୍ରା ଏକ୍ସଟ୍ରା ମୁଁ ଧରିଛି, ଆଉ ଜମା କାଢ଼ନି ସେ ଭିତରୁ। ମୋଟାରେ ଗୋଟେ ପୁରେଇ ଦିଅ, ଜାଗା ହଉନି ଯଦି। ମୋର ଲାଷ୍ଟ ଚେନ୍ରେ ବହୁତ ସାରା ଜାଗା ଅଛି। ଖାଇବା ପିଇବା ତ ଆମେ ବାହାରୁ କିଣି ଦେଇଛୁ, ଗୋଟେ ମାଉସୀ ଜଣେ ବନାନ୍ତି ଆଉ ଦେଉଛନ୍ତି। ତଥାପି ମୁଁ ଏକ୍ସଟ୍ରା ରୁଟି, ଏକ୍ସଟ୍ରା ଡାଲମା, ଚଣା ତରକାରୀ ସବୁ ବନେଇ ଦେଇଛି। ସକାଳୁ ଉଠିକି ପୁରା ଏ କାମ ସାରି ଦେଇଛି। ଆଉ ପିହୁ ବି କ'ଣ କ'ଣ ବନେଇଥିବେ। ତ ଆମେମାନେ ଏବେ ବାହାରିବୁ, ଦେଖେଇବି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ଆଉ ଏଇ ବ୍ଲଗ୍ଟା ତ ଏତେ ବଢ଼ିଆ ଲାଗିବ। 3 ଦିନ ଆମେ ରହିବୁ। ଆଜି ଏବେ ସନ୍ଧ୍ୟାବେଳେ ବାହାରିବୁ, କାଲି ରହିବୁ, ପରଦିନ ପୁଣି ଖରାବେଳୁ ଆମେ ରିଟର୍ଣ୍ଣ ଆସିବୁ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ ଦେବେ, ଯେମିତି ହେଲେ ବି କହିବେ କେମିତି ଲାଗିଲା। ଆଉ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓସ୍ ପକେଇଲେ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ଆମ ଭିଡ଼ିଓସ୍କୁ କେବେ ବି ମିସ୍ କରିବେନି ଯଦି ନୋଟିଫିକେସନ୍କୁ କ୍ଲିକ୍ କରିଥିବେ। ତ ଚାଲନ୍ତୁ ଯିବା, ତ ଦେଖାଉଛି, ଚାଲନ୍ତୁ। ହଉ ମମି, କୁହ, ଜଙ୍ଗଲ ଯିବା ପାଇଁ କେମିତି ଲାଗୁଛି?
ଜଙ୍ଗଲ ଯିବା ପାଇଁ ପିକନିକ ଯାଉଛୁ ଆଉ।
ପିକନିକ୍ ଗଲା ପରିକା ଲାଗୁଛି ନା?
ହଁ, ଜଙ୍ଗଲ ଯିବା ପାଇଁ ହଁ, ଭଲ ଲାଗୁଛି।
ସେଇଠି ଗଲେ ଜଣା ପଡ଼ିବ ନା କଣ?
ହଁ, ସେଠି ଗଲେ ଜଣା ପଡିବ ଭଲ ମନ୍ଦ କଣ ଆଉ।
ସେଇଆ, କିନ୍ତୁ ଟିକେ ଟିକେ ତ ଖୁସି ଲାଗୁଥିବ।
ହଁ।
ପିହୁ ମାନେ ଯାଉଛନ୍ତି ମିଶିକି। ଚାଲ, ଆଉ ଜାଗା ଅଛି? ଆଉ ଜାଗା ଅଛି ଏ ଭିତରେ? P aunty home, let's go to P aunty home, then go to camping. Oh wow. Yes, JJ will sit there. Where you want to sit? Yes, JJ Ma will sit there.
Swan is not here.
Where is Swan chair? Chalo, go inside. କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏତିକି ସବୁ ଜିନିଷ ଭରି ହେଲାଣି ଦେଖ। ଏଇଗୁଡ଼ା ସବୁ ଯାଉଛି ଆମର, କାଠଠୁ ଆରମ୍ଭ କରିକି ସବୁ। ତ ଏଇଟା ହେଲା ମୋ ମ୍ୟାକଡୋନାଲ୍ଡ ଆଉ ସୁଶାନ୍ତ ମାନେ ଏଇଠି। MacDonald had a farm. Friends, good evening. ତ ଆସିକି ଆମେମାନେ ପହଞ୍ଚି ଯାଇଛୁ ଆମର କ୍ୟାମ୍ପ ସାଇଟ୍ରେ। ଆଉ ଏଇଟା ହେଲା କେଟଲ୍ ମୋରେନ୍ର କ'ଣ ଲେକ୍ ମଥେ ବିଚ୍। ତ ସେଇ ଜାଗାରେ ଆମର କ୍ୟାମ୍ପ। ଆଉ ଲାଷ୍ଟ ଇୟର୍ ଯେଉଁଠି ହେଇଥିଲା ସେଇଠି ହିଁ, ବଟ୍ ସେଇ ଜାଗାଟା ଆମକୁ ଏଥର ମିଳିଲାନି। ସେଇ ଜାଗାରେ ଅଲରେଡ଼ି ବୁକ୍ ଅଛି। ଆଉ ସେଇଟା ମୁଁ ଦେଖିକି ପରେ ସେଇଟା ଟିକେ ତଳେ ଅଛି। ଆଉ ସେଇଟା ହିଁ ବହୁତ ମାନେ ସବୁଠୁ ବେଷ୍ଟ ହେଲା ସେଇ ଜାଗା। କିନ୍ତୁ ଏଇଠି ମିଳିଛି, ଚଳିବ। ଏଇ ପାଖାପାଖି ଲୋକ ବହୁତ ସାରା ଦେଖନ୍ତୁ ଗାଡ଼ି ଅଛି, ଏଇଠି କ୍ୟାମ୍ପ କରିଛନ୍ତି ଲୋକମାନେ। ଆଉ ଆମର ବି ଏଇଠି ତିନିଟା ଜାଗା ନିଆହେଇଛି। ସେ ତିନିଟା ଭିତରୁ ଯେଉଁଠି ବି କରାହେବ। ଏଇଠି ଏବେ ମାନେ ତମ୍ବୁ ବାଡ଼ଉଛନ୍ତି, ତ ଦେଖାଉଛି ଆପଣମାନଙ୍କୁ।
I have never seen how it house from inside.
Mommy.
I have never seen. Yeah, sure. My friend also wants to come. Can she? Can she also?
ଏଇଟାକୁ କ'ଣ କୁହାଯାଏ?
Area, see?
That's for sleeping.
Oh wow.
Wow.
And then this is my table.
This is dining table, right?
The dining table.
ତ ଫ୍ରେଣ୍ଡସ୍, ଏଇଠି ଆମେ ପହଞ୍ଚିଗଲୁ ଆଉ ଆମ ପଡ଼ିଶା ମାନେ ଲାଗିକି ଜଣେ କ୍ୟାମ୍ପର ଆଣିଛନ୍ତି। ସେ ଏକୁଟିଆ ମଣିଷ, ଯିଏକି 99 ବର୍ଷ ତାଙ୍କୁ ଏଜ୍, ସିଏ ଏକା ଆସିଛନ୍ତି। ଏତେ ବଡ଼ ଗାଡ଼ି କ୍ୟାମ୍ପର ସାଇଡ଼୍ରେ ଲଗେଇଛନ୍ତି, ଗାଡ଼ି ପଛପଟେ ସାଇକେଲ ସବୁ ଆଣିକି ସେଇଠି କ୍ୟାମ୍ପ କରିକି ମାନେ ରହୁଛନ୍ତି। ଏବେ 6-7 ଦିନ ପାଇଁ ଆସିଥିଲେ। ତ କାଲି ଭିଡ଼ିଓରେ ଆସିବ ଯେଉଁଟାକି ସେ କେତେ ବଢ଼ିଆ ଲୋକ, ଆପଣମାନେ ଜାଣିପାରିବେ କେତେ ବଢ଼ିଆ। ମାନେ ଏତେ ଖୁସି ଲାଗିଲା ତାଙ୍କ ସହିତ ମିଶିକି। ସିଏ ଆମକୁ ଯେତେବେଳେ ଆମେ ତାଙ୍କୁ କହିଲୁ ଆମେ ଦେଖିବୁ, ସେ ସାଙ୍ଗେ ସାଙ୍ଗେ ଡାକିଦେଲେ, କାହିଁକିନା ବହୁତ ଲୋକ ଏତେ ଇଏ କରନ୍ତିନି, ବଟ୍ ଡାକିଲେ ଆଉ ଆମେ ତାଙ୍କର କ୍ୟାମ୍ପର ଭିତରଟା ଦେଖିଲୁ। ତ ବହୁତ ମିକ୍ସିଂ ଥିଲେ। ଆଉ ଦେଖନ୍ତୁ ଭିଡ଼ିଓ, ଆପଣଙ୍କୁ ବି ଭଲ ଲାଗିବ। ଆଗକୁ ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ଆସିବ ଏଇ ଜଙ୍ଗଲରୁ ହିଁ। ଏଇଟା ଆମର ଅଛି 12 ମେମ୍ବର ପାଇଁ ଗୋଟେ ତମ୍ବୁ ମିଳୁଛି। ଲାଷ୍ଟ ଟାଇମ୍ 10 ଜଣର ଆଣିଥିଲୁ, କିନ୍ତୁ ଚାରି ଜଣଙ୍କୁ ପରଫେକ୍ଟ ହେଉଥିଲା, ଛଅ ଜଣ ବି ଶୋଇପାରିବେ। କିନ୍ତୁ ଏଇଟା 12 ଜଣ, ମାନେ ଏଇଠି ଛଅ ଜଣ ଆରାମସେ ଶୋଇପାରିବେ। କେମିତି ଲାଗୁଛି କହିଲେ ଟିକେ? ଜଙ୍ଗଲକୁ ଆସିଲେ ଏବେ ରହିବା ପାଇଁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
ହେଲେ ସେ ଜଙ୍ଗଲରେ କେବେ ରହିଛନ୍ତି ତମ୍ବୁ ଟାଣି?
ନା, ରହିନୁ କେବେ, ଏ ପ୍ରଥମ।
ଆମେରିକାରେ ଲୋକ ଭାବିବେ ଆମେରିକା ମାନେ, ବହୁତ ଲୋକ କମେଣ୍ଟ କରନ୍ତି, ଆମେରିକା ମାନେ ପୁରା ବଡ଼ ବଡ଼ ବିଲ୍ଡିଂ ହେଇଥିବ। ଦେଖିଲେ ଜଙ୍ଗଲ ଦେଖିକି ଭିଡ଼ିଓରେ କୁହନ୍ତି, ଆରେ ଜଙ୍ଗଲ ବି ଅଛି ଆମେରିକାରେ, ଏତେ ଏତେ ଜଙ୍ଗଲ। ଦେଖ, ଜଙ୍ଗଲରେ ଲୋକ ରହିବା ପାଇଁ ପାଗଳ ହେଇଯାଉଛନ୍ତି। ଏଇଠି ସବୁ କ୍ୟାମ୍ପିଂ ସାଇଟ୍ରେ ଲୋକ ଜଙ୍ଗଲ ମାନେ ରହିଛନ୍ତି ଆସିକି। ସେଇଠି ଜଣେ କରିଛନ୍ତି। କିନ୍ତୁ ଯୋଉ ତଳୁ ଆମେ ଆସିଲେନି, ସେଇଠି ଯୋଉ ଲେକ୍ ଦେଖାଉଥିଲା, ସେଇଠି ଆମେ ଲାଷ୍ଟ ଟାଇମ୍ ରହିଥିଲୁ।
ହଁ, ମୁଁ ତ ଦେଖିନି।
ସେଇଟା ବେଷ୍ଟ ଜାଗା। ସେ ଚାରିପଟେ ସେଇଠି ଖେଳୁଛନ୍ତି ସବୁ ଫୋପା, ଯୋଉ ଏଜେଡ୍ ଲୋକମାନେ ସବୁ ଖେଳୁଛନ୍ତି। ହଉ, ଆମେ ଏଇଠି ତାସ ବାଡ଼େଇବା। ଆଉ ତ ଯିବା। ଗୁଡୁ, ତମ୍ବୁ ଦେଖିଲୁ ବାବା? ଜେଜେବାପା ପଚାର କେମିତି ଲାଗୁଛି, ପଚାରିଲୁ।
House.
House. ବାପା, ସେଇଠି ଜଣେ ଯୋଉ ଲୋକଟା ରହୁଛି, ସେ ଜଣେ, ତା ସହିତ କିଏ ନାହାନ୍ତି। ଆପଣ ଏମିତି ରହିପାରିଥାନ୍ତେ ଏକା ଆସିକି? ଏକ ତ ଡର ଲାଗିଥାନ୍ତା ଆଉ ଖାଲି ଖାଲି ଲାଗିଥାନ୍ତା। ସବୁ କିଛି ଅଛି, ସବୁ ଫ୍ରିଜ୍, ଡିସୱାସର, ବାସନ ମଜା, ଖଟ ସବୁ। ତ ଆସିକି ପହଞ୍ଚିଗଲୁ ଆଉ ବଡ଼ଉଛୁ ଆମେ ତମ୍ବୁ, କାହିଁକିନା ଲାଷ୍ଟ ବର୍ଷ ଆମେ ପିହୁ ଆଉ ଆମର ମିଶିକି ଆସିଥିଲୁ ଆଉ ଗୋଟେ ତମ୍ବୁ ନେଇଥିଲୁ, ସେଇଠି ଆମେ ମିଶିକି ରହୁଥିଲୁ। ବଟ୍ ଏଥର ଅଧିକ ଲୋକ, ସେଥିପାଇଁ ଦୁଇଟା ଜାଗା, ତିନିଟା ଜାଗା ନିଆହେଇଥିଲା, ବଟ୍ ଆମେ ଦୁଇଟା ଜାଗା ପୁଣି ଗୋଟେ କ୍ୟାନସଲ୍ କରିକି ଏଇଟା ଗୋଟେ ହ୍ୱିଲ୍ ଚେୟାର ମାନଙ୍କର ଆମେ ମାଗିଲୁ, ତ ସେମାନେ ଦେଇଦେଲେ, ଯେଉଁଟାକି ଇଜି ହେବ ମମିଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ବି। ଯେଉଁ ମାନେ ଯେଉଁ ଇଲେକ୍ଟ୍ରିକ୍ ବି ଅଛି ଏଇଠି। ତ ଏଇଠି ଗୋଟେ ତମ୍ବୁ ଟାଣୁଛୁ, ଆଉ ଗୋଟେ ଜାଗାରେ ଆଉ ଗୋଟେ। ତ ତମ୍ବୁ ପାଇଁ $20 ମାତ୍ର ସେମାନେ ଚାର୍ଜ କରନ୍ତି ଏଇଠି ଆମେ ଯେଉଁଠି ରହୁଛୁ ମିଲୱକିରେ। ତ $20 ନେଲା ପରେ ଗୋଟେ ଗୋଟେ ତମ୍ବୁ ଜାଗା ପାଇଁ $20, ଆଉ ବାକି କିଛି ନାହିଁ। ତମେ ଯାଇକି ରହିବ, କିଛି ବି ଆପଣମାନଙ୍କ ହିସାବରେ ନେବେ, ରହିବେ, ଏମିତି ସବୁ ସିଷ୍ଟମ୍। ଆଉ ଇଲେକ୍ଟ୍ରିକ୍ ଜିନିଷ ଆଣିଛୁ ବୋଲି ଏଇଠି ସବୁ ତାର ଯେଉଁ କେବୁଲ୍ କନେକ୍ସନ୍ ସବୁ ନେଇ ଆସିଛୁ, କାହିଁକିନା ହିଟର୍ ବି ଲାଗିବ, ପାଣି ଗରମ ହେବ ଆମର। କାଲି ଦେଖିବେ ସବୁ ରୋଷେଇବାସ ବି ଆମେ କରିବୁ। ତ ବହୁତ କିଛି ସୁବିଧା ସିଷ୍ଟମ୍ ଏଇଠି ଅଛି। ତ ଦେଖନ୍ତୁ, ଏଇଟା ଆମର ମସ୍କିଟୋ ବ୍ୟାଣ୍ଡ, ଆମେ ମାନେ ପିନ୍ଧି ପକେଇଛୁ, ଆମକୁ ମଶା କାମୁଡ଼ିବନି। ଗୁଡୁ ବି ପିନ୍ଧି ପକେଇଛି, ବାପା ବି ପିନ୍ଧି ପକେଇଛନ୍ତି, ମମି କାରରେ ବସିଛନ୍ତି। ଆଉ ଏଇଠି ଆମର ଇଲେକ୍ଟ୍ରିକ୍ ଖମ୍ବ ଅଛି, ଯେଉଁଟାକି ଆମେମାନେ ଆରାମସେ କିଛି ବି କୁକିଂ କରିପାରିବୁ, ଚାର୍ଜ କରିପାରିବୁ, ବହୁତ କିଛି। ବହୁତ ସାରା ଜାଗାରେ ନଥାଏ, କିନ୍ତୁ ଏଇଟାରେ ଆମର ଅଛି, ଯେଉଁଟାକି ହ୍ୱିଲ୍ ଚେୟାର ମାନଙ୍କର ସୁବିଧା ନା। ଆଉ ପିହୁ ବି ଏଠି ଆଇଛନ୍ତି। ତ ଏଇଟା ଦେଖନ୍ତୁ, ଆମର ତମ୍ବୁ ଟଣା ହେଲା ଆଉ ଏଇଠି ଆମର ଗ୍ରିଲିଂ ବଗେରା ପାଇଁ ଚୁଲା ଗୋଟେ ଅଛି। ଏଇଠି ଲାଇଟ୍ ଲାଗିଲା। ଜେଜେ ଜେଜେ ଡାକୁଛି ଯେ ପୁରା।
ତାରଟା ୟା ଭିତରେ ଭର୍ତ୍ତି କରିଦେଲେନି।
ଦେଖନ୍ତୁ, ବଲ୍ବ ସେଟ୍ ବି ହେଇଗଲା। ଏଇଟା ପୁରା ତଳଟା ଏମିତି, ପୋକ ଫୋକ କିଛି ପଶିବେନି, ଆରାମସେ ଶୋଇପାରିବେ। ଏବେ କ'ଣ ଗଦି ପକେଇବା?
ହଁ।
ଗଦି ପକେଇବା।
ହଁ, ତମେ ପକାଅ।
ଚାଲ ଗୁଡୁ, କମ୍ ଇନସାଇଡ୍। ଖୋଲିଗଲା, ଖୋଲିଗଲା ବେଡ୍। ବସୁଛି ରୋ।
କାଶ ଆରମ୍ଭ ହେଲା, ଜାଣିଲୁ।
ସେପଟଟା ଲଗେଇଲ।
ଆରେ, ସେ ଗାଡ଼ି ଭିତରେ ଅଛି, ସେ ଯାଇଛନ୍ତି ଟେଣ୍ଟଟା ବାନ୍ଧିକି ଆସିବେ ତ। ଗାଡ଼ି ଭିତରେ ତ ଅଛି, କଣ ଗାଡ଼ି।
ସେଇଥିପାଇଁ ଏତେ ସବୁ ଜଣା ହେଇଛି।
ହେମାଳ ଏବେ କଟିବ, ଦେଖନ୍ତୁ ହେମାଳ।
ମମି କି ଉପରକୁ ଯାଅ, ବସି ପଡ ଉପରେ, ମୁଁ ଘୋଡେଇ ଦେବି।
ହେମାଳ କହିବେ ମୁଁ କୁଆଡେ ବସିବିନି ଆଉ।
ହେମାଳ ଉପରେ ବସ, କମଳ ଘୋଡେଇ ଦେଲେ ହେମାଳ ଗାୟବ ହେଇଯିବ।
ଆଲୋ, ତୁମର ବେଗ ଆଣ, ମୁଁ ମେଡିସିନ ଖାଇଲେ ସେ କାହାନ୍ତି।
ରୁହ ରୁହ ରୁହ, ଟିକେ ରୁହ, ଟିକେ ସାଇଜ କରିସାର।
ରୁହନ୍ତୁ, ଟିକେ ରୁହନ୍ତୁ ମାଉସୀ।
ବ୍ୟାଗ ଅଛି।
ହଁ, ଚାଲ ଭିତରକୁ, ଉପରକୁ ଚାଲ।
ପେଟ ଦରଜ ମାଉସୀ।
ବାପା ସାଇଡରେ ଶୋଇପଡିବ, ମମି କି ଏପଟେ ଛାଡ଼ିଦେବ।
ମାଉସୀ ଏଠି ଖାଇବାକୁ ବି ପାରିବିନି।
ହେଲୋ ବୋଉଲୋ।
ମାଉସୀ ସନ୍ତୋଷୀ ମା, ମାଉସୀ ଜୟ ମା ସନ୍ତୋଷୀ ମା। ଆଜି ମା ଆଜି ମା ସନ୍ତୋଷୀ ଆଜି ହେଲ୍ପ ଯଦି ଆପଣ କରିଦେଲେ ମାଉସୀ, ମୁଁ ଜାଣିବି ସନ୍ତୋଷୀ ବ୍ରତ ସକ୍ସେସଫୁଲ।
ରୁହ ଟିକେ, ମୁଁ ଦେଖି କୋଉ
ମା କିଏ ଉଷୁନା ଖାଇଲେଇ ଆଉ କଣ?
ଆପଣ ଗୁଡୁକୁ ଧରିକି ବସନ୍ତୁ, ଭଲ ଉଷୁମ ଉଷୁମ ଲାଗିବ।
ଏମିତି ଶୋଇବ ଲମ୍ବା।
ସେମିତି କେମିତି ରାତି ପାଉ ଏ ଗୁଡୁ ପଶା ଥାଉଛି।
ମଉସା ହସୁଛନ୍ତି, ମଉସାଙ୍କୁ ଭଲ ଲାଗୁଛି।
ମଉସାଙ୍କୁ ଭଲ ଲାଗୁଛି, ମାଉସୀ ଟିକେ ଥଣ୍ଡା ହଉଛି ତ ଡରୁଛନ୍ତି ସିଏ।
ହେମାଳ ହେମାଳ।
ବାପା ଏ ଚାଟା ଆଣିଥିଲେ ଟିକେ ହେମାଳ କରିଥାନ୍ତେ। ସେ ଚାଟା ରହିଗଲା, ସେ ମୁଁ ଆଣିଛି ଚା ତ। ସେ ଗ୍ଲାସ ଗୁଡା ଗଲା କୁଆଡେ? ଏଇଟା ପିହୁ ମାନଙ୍କର କ୍ୟାମ୍ପ। ଏଇଟା ଦେଖନ୍ତୁ, ଏଇଠି ଦୁଇଟା କ୍ୟାମ୍ପ ସାଇଟ୍ ନିଆହେଇଛି, ତିନିଟା ନିଆହେଇଛି ନା? ତ ଏଇଟା ଗୋଟେ ଛାଡ଼ିଦେଲା। ଓହୋ।
ଆମେ ଯେତେବେଳେ ସିଆଡୁ ଆସିବା
ତ ସେଇଠି ଆମର ଏଇଠି ପିହୁଙ୍କର ବି ବନା ଚାଲିଛି। ଲାଷ୍ଟ ଟାଇମ୍ ଆମେ ମିଶିକି ରହୁଥିଲେ, କେଡ଼େ ସୁନ୍ଦର ଲାଗିଥିଲା। ଗୁଡୁ, ଏଇଠି ବସିବା, ଏଇଠି ବସ, ଏଇଠି ବସ। ହେମାଳ, ଏଇଟାର ନାଁ ହେଲା ହେମାଳ। ମମିକି ଲାଗିଲା ହେମାଳ। ବସ ବସ। ଇ ହେମାଳ। ମୋ ଶାଶୁ ମା ଟେନସନ୍ ହେଇଗଲେଣି, କହିଲେ କୋଉଠି ଆଣିକି ମତେ ରଖିଲ କି ହେମାଳ। ମୁଁ ହେମାଳ କହୁଛନ୍ତି, ମତେ ସକାଳେ ନେଇକି ଛାଡ଼ିଦବ, ହେମାଳ ଲାଗୁଛି। ଓ ଛୁଆନ ବ୍ୟାଣ୍ଡ ଲଗେଇଛି ତ ଭିତରେ ବେଶୀ ଥଣ୍ଡା ଜଣା ପଡୁନି। ଯେତେବେଳେ ପାରାପରି ହେଇଯାଉଛି ଠିକ ସେ, ତ ଥଣ୍ଡା ଜଣା ପଡୁନି। ବାକି ଏଇଥର ପିହୁଙ୍କର ଆମର ଡିଷ୍ଟାନ୍ସ, ଚାଲିକି ଯିବାକୁ ପଡିବ। ଲାଷ୍ଟ ଟାଇମ୍ ମିଶିକି ରହିଥିଲୁ, ଏଇଥର
ଆମେ ଖେଳା ଖେଳି କରିଦେଇକି ପଳେଇ ଆସିବା ଆଉ।
ହଁ।
ଇଧର ସେପଟେ ରହିବା, ଇଧର ଏପଟେ ଟିକେ ଟିକେ ରହିବା ଆଉ।
ହଁ, ସେଇଠି ଶୋଇ ପଡିଥାନ୍ତୁ।
ସେଟଅପ୍ କରିବା।
ଏବେ ମୁଁ ଚା ବନେଇକି ଆଣିଛି, ଚାକୁ ପିଇବା, ତାପରେ ସେଟା ସେ ଚାଟା ଟିକେ ଦେଲେ ହେମାଳ ହେମାଳ ହେବେନି।
ସେ ଭ୍ୟାକ୍ୟୁମ ଟା ଆମର ଏଠି ଅଳ୍ପ ଅଳ୍ପ ଜିନିଷ ତ ରଖା ହବ ଆମ ବ୍ୟାଗ ଟା।
ଦେଲ କାଠିଟା।
ଏ ଆମର ଲାଗିଲା। କ'ଣ ହେଲା ଭାଇ? ଏଇଟା କ'ଣ କୁହାଯାଏ? Camp fire. କେମିତି ଲାଗୁଛି ଆମର କ୍ୟାମ୍ପ ଫାୟାରକୁ ଆସିକି? ଆପଣ ଲଗେଇଲେ ଆମେ କହିବୁ ଆଉ। ବଢ଼ିଆ ନାଗୁଛି। ଆହା ହା ହା ହା, ଉଷୁମ ଉଷୁମ ନାଗୁଛି।
ହଉ, ଖୁସି ଲାଗିଲା ଜାଣିକିନା ଆଉ।
ଜାଣି ଖୁସି ଲାଗିଲା।
ହଉଛି।
ଦେଖ, ଗଛ ଉପରକୁ ଯାଇଛି।
ସେ କିଛି ହବନି।
ତ ଗରମ ଗରମ ଚା ଦେଖନ୍ତୁ ପୁରା।
ଗରମ ଅଛି ଚା।
ଆଉ ପୁରା ନିଆଁ ଇଏ ହଉଛି, ମୋର ପାଟି ଜଳିଗଲା ପୁରା ଜୋରେ ପିଇଦେଲି।
କିନ୍ତୁ
ତ ଏଇଠି ଦେଖନ୍ତୁ, ଆମେ କ'ଣ କରୁଥିଲି। ମୁଁ ଆକ୍ଚୁଆଲି ମୁଁ ହିଁ ଡ୍ୟାନ୍ସ କରୁଥିଲି, କାହିଁକିନା ସୁଶାନ୍ତ କ୍ୟାମ୍ପ ଫାୟାର ଷ୍ଟାର୍ଟ କଲେ ଯେତେବେଳେ ମୁଁ ଡ୍ୟାନ୍ସ କଲି। ଆଉ ଏଇଟା ସ୍ପେସିଆଲି ମୁଁ ଇନଷ୍ଟାଗ୍ରାମ ପାଇଁ ବନେଇଛି ରିଲ୍ସ। ତ ଆପଣମାନେ ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଜଲ୍ଦି ଫଲୋ କରିନେବେ। ଓଡ଼ିଆ ଝିଅ ସପନା ଆଇଡ଼ି ମୋର। ସେଠି ଫଲୋ କରିକି ଆପଣ ରିଲ୍ସ ଦେଖିପାରିବେ, ଭିଡ଼ିଓ ଦେଖିପାରିବେ, ବାସ୍ କିଛି ବି ଦେଖିପାରିବେ। ଫଟୋ ବଗେରା ମୁଁ ଅପଲୋଡ଼ କରୁଛି, ତ ଆପଣ ଫଲୋ କରିବାକୁ ଜମା ଭୁଲିବେନି। ତ ଏଇଠି ବାସ୍ କପିରାଇଟ୍ ଆସିବ ବୋଲି ମୁଁ ଗୀତ ଦେଇନି। ଓଡ଼ିଆ ଗୀତରେ ଗୋଟେ ଟିକେ ଡ୍ୟାନ୍ସ କରିଛି, ଆଉ ବହୁତ ଫେଭରାଇଟ୍ ଗୀତ ମୋର, ବହୁତ ପସନ୍ଦ ଲାଗିଲା ମୋତେ। ତ ସେଇଟାରେ ଦେଖିପାରିବେ ଆପଣ ଇନଷ୍ଟାଗ୍ରାମରେ।
ଯୋଉ ଜରିଟା ଆଣିକି ଦେଲି ପରା, ସ୍ପୁନ ଥିଲା ସବୁ।
ଗୁଡୁ ଖାଉଛି ଆମର ଗୁଗୁନି ଭାତ।
ଏଇଟା
ଏଇଠି ସମସ୍ତେ ବସିଛନ୍ତି।
ସେ ଜରି
ମମି, ଭାଇ।
ହଁ।
ଏବେ ଖିଆପିଆ ଚାଲିବ।
ସେଠି ସ୍ପୁନ ଅଛି କି?
ହଁ, ସେ ଏ ବଡ଼ ବ୍ୟାଗଟା, ଲାଷ୍ଟ ବ୍ୟାଗଟାରେ ସବୁ ବଡ଼ ସ୍ପୁନ୍। ଏଇଟା ଅର୍ଡର ହେଇଥିଲା, ଦେଖନ୍ତୁ, ଫୁଲକୋବି, ଗ୍ରୀନ୍ ମଟର, ମିକ୍ସ ଭେଜ୍।
ତରକାରୀ ଦେବି।
ହଁ, ତାଙ୍କ ମଟର ଦିଅ ଆଉ ସେ ଡାଲମା।
ଆଉ ଗୋଟେ ସେ ଯୋଉ ଚଟୁ ଦେଇଦେବ ନହେଲେ ଏଇଠି।
ଏଇଟା ତ ଟମାଟୋ ପକେଇଲା ପରେ ବି ଦେଖାଯାଉନି ପତ୍ରକୋବିରେ।
ଟମାଟୋ ପଡିନି।
ପତ୍ରକୋବିରେ ବି ତ ପଡ଼ିନି କାଇଁ ଲାଗୁଛି।
ତାକୁ ମନା କରାଯାଇଥିଲା ଟମାଟୋ ପକେଇବା ପାଇଁ। ଆଉ ସିଏ ପଞ୍ଜାବୀ ଲୋକ, ଏତେ ଟମାଟୋ ପକେଇବନି।
କେମିତି କରୁଥିବେ ନା। ଏ ହେ ଗୁଡୁ, ଜାଗ୍ରତ ରଖ।
ଏତିକି।
କାଲି ଲଞ୍ଚରେ ବି ହେଇଯିବ ଲାଗୁଛି ନା?
ସେଇଆ ପା।
ବହୁତ ସାରା ହେଲାଣି।
ଏତିକି।
ଗୁଡୁ ଖାଉଛି ପିଜା ଆଉ ଆମେ ମାନେ ଖାଉଛୁ ସବୁ ଟେଷ୍ଟି ଟେଷ୍ଟି ଖାଇବା।
ଏଠି ନିଅ, ଏଇଟା।
ପିଜା। ଗୁଡୁ ଭାତ ଖାଇଲାନି, କହୁଛି ପିଜା ଖାଇବ। This is pizza. Pizza. Suhan eating pizza.
ଭଲ କରିଛି।
Suhan eating pizza.
ସେ ରୋଷେଇ
ଭଲ ଯେ ରୋଷେଇଆ, ଆଉ କ'ଣ କରିବେ? ଭଲ ଦେଇଛି, ବଡ଼ ବଡ଼ କଥା। ଭାଇ, କେମିତି ଲାଗିଲା ତରକାରୀ?
ବଢିଆ ଲାଗିଲା।
ଭଲ ଲାଗିଲା। ଭାଇଙ୍କର ଫେଭରେଟ୍ ତ ଗୁଗୁନି, ମୁଁ ଜାଣିଛି।
ଜୟ ଜଗନ୍ନାଥ।
ସମସ୍ତେ ଖାଇବାରେ ବିଜି। ଏତେ ଟେଷ୍ଟ। ବାପା, କେମିତି ଲାଗିଲା କ୍ୟାମ୍ପିଂ ଏକ୍ସପିରିଏନ୍ସ?
ଭଲ ଲାଗିଲା।
ଭଲ, ଗୋଟେ ନୂଆ ଆଉ ନା?
ମାଉସୀ, କିଛି କୁହନ୍ତୁ କ୍ୟାମ୍ପିଂ।
ହଁ, ଭଲ ନା।
ସେ ଆଉ କ'ଣ ମିଛ କହିବେ ଭାବିକି ଧୀରେ ରହିବେ।
ମା ଡାକିଦିଏ।
ସତରେ କିନ୍ତୁ ଭଲ ଲାଗୁଛି। ଏମିତି ବସିକି ଗପ ସପ ଏଇ ଜଙ୍ଗଲରେ ଖାଇବାର ମଜା ଅଲଗା, ଆଉ ତା ସହିତ ଏତିକି ଟେଷ୍ଟି ଖାଇବା। କ'ଣ କହୁଥିଲ?
ମୁଁ ମାଉସୀ କହୁଛି।
ହଁ।
ମାଉସୀ, ଆପଣ ନାଇଟି ପିନ୍ଧନ୍ତୁ।
ନାଇଟି ମୁଁ ଧରିଥିଲି ଆଣି ବୋଲି, ମତେ ଲାଗିଲା ପିନ୍ଧିବେନି, ନେଇକି କାହିଁ ଗହଳି କରିବି କହିକିରି ମୁଁ ଆଉ ସେଇଥିପାଇଁ ଆଣିଲି।
କ୍ୟାମ୍ପିଂରେ ଯଦି ନାଇଟିଟା ପିନ୍ଧିଦେବେ ମାଉସୀ।
ମତେ ୟୁଟ୍ୟୁବରେ ବି ବହୁତ ଜଣ ଲେଖିଛନ୍ତି, ମାଉସୀ ନାଇଟି ଦଉନ, କମ୍ଫର୍ଟେବଲ ଲାଗିବ ବସିବା ପାଇଁ, ଉଠିବା ପାଇଁ।
ଛୁଇଁଲେ ସନ୍ତୋଷୀ ହବ, ସନ୍ତୋଷୀ ଆସିବେ ଛୁଇଁଲେ। ପିଆଜ ରସୁଣ ତ ଛୁଇଁଲେ।
ନାଇଁ ବା, ମୁଁ ବା ଓଷା କହୁଛନ୍ତି ଏଇଠି ଆସି, ମୁଁ କହିଲି ନାଇଁ, ସେ ତା ନିୟମ ନିଷ୍ଠା ଓଷା। ତାର ଯେତିକି ନିୟମ ନିଷ୍ଠା ଏଠି ଫ୍ରିଜରେ ଚିକେନ ମଟନ ସବୁ ହଉଛି, ସେଠି ଓଷାର କ'ଣ ମୂଲ୍ୟ?
ମାଉସୀ, ଆଜି ଓଷା ସରିଗଲେ କାଲି ଗୋଟେ ଗୋଡ ଭିଡିବେ ନା ନାଇଁ?
ନା ନା। ଗୋଡ଼ ଭିଡ଼ିବିନି।
ଜମା ଗୋଡ଼ ଭିଡ଼ା ହବନି।
ଗୋଡ଼ ଭିଡ଼ା ଭିଡ଼ି।
ଗୋଟେ ଗୋଟେ ମାଉସୀ, ଦି ଗୋଡିଆ।
ନା ନା।
Please, please.
ନାଇଁ ନାଇଁ, ପ୍ଲିଜ ପ୍ଲିଜ।
ଆଉ ତାହେଲେ ଚାରି ଗୋଟିଆ ଆଣିଲେ ଭିଡ଼ିବେ କି?
ନାଇଁ ନାଇଁ, ଚାରି ଗୋଡ଼ିଆ ନାହିଁ ନା ଦି ଗୋଡ଼ିଆ ନାହିଁ।
ଚାରି ଗୋଟିଆ ଭିଡ଼ିବ, ଚିଙ୍ଗୁଡ଼ି ଭିଡ଼ିବ।
ଅଣ୍ଡା ଖାଇବା, ଅଣ୍ଡା କାଲି ସିଝା ଅଣ୍ଡା।
ଚୁଙ୍ଗୁଡ଼ି।
ତେମେ ଖା।
ଚୁଙ୍ଗୁଡ଼ି ଖାଇବେନି?
ହଁ, ଚିଙ୍ଗୁଡ଼ି କାଇଁ?
କାଲି ବା ଶନିବାର, ମୁଁ ଖାଇନି।
ହଁ, ଶନିବାର।
ଶନିବାର ମୁଁ ଆଇଁଷ ଖାଇନି।
ରବିବାର ତାହେଲେ ଗୋଟେ ଗୋଡ।
ନାଇଁ, କେମିତି ରବିବାର ଦିନ ଆମେ ଘରକୁ ଯିବା କେମିତି ମା?
ଦେଇଛି। ଦେଇଥିଲି ପା ଭିତରକୁ।
ମାଉସୀ, ଏବେ ଆଉ ହେମାଳ ଲାଗୁଛି ମାଉସୀ?
ଗୋଟେ ଏଠି ଥୁଆ ହେଇଛି, ଆଉ ଗୋଟେ ଏଠି ଥୁଆ ହେଇଛି। ହଁ, ଦିଟା।
ମାଉସୀ, ଏବେ ଆଉ କାଲୁଆ ପଡୁଛି?
କାଲୁଆ ଟିକେ କମିଗଲା।
ହାଁ? ହେମାଳ ଲାଗୁଛି?
ସେ ଗାଡି ଟେକି ଦେଇନଥିଲେ ଦିଗି। ସେ ହେମାଳ ତ ସେପଟେ।
ନା, ସେ ଆକ୍ଚୁଆଲି ତମେ ହେଲା ଗାଡି ଝରକା ଖୋଲିଛ, ଇଆଡେ ଏସି ବି ଲାଗିଛି, ସବୁ ଲଗେଇ ଦେଇକି ଗାଡି ଚାଲିଛି ତ ପଳେଇ ଆସିବ।
ମାଉସୀ, ହେମାଳ। ହେମାଳ।
ସିଏ ତାଙ୍କର ସେ ଭିତରେ ବସିଛନ୍ତି, ତମେ ଗାଡି ବନ୍ଦ କରି ଆସିଥାନ୍ତେ ନା ନାଇଁ?
ପଛପଟେ ଏମିତି ହେମାଳ, ମୁଁ କହିଲି କଣ ଏତେ ହେମାଳ ଏଠି ନାଗିଲେ କଣ ଗଲେ ମତେ କଣ ଇଏ ଏମିତି ଚେଁ ଚେଁ ହେଇ ନାଗିଗଲେ ପଛପଟ।
ତମେ ଦିଟା ଇଏ ତାକୁ ବସେଇ ଦେଇଛ, ଗାଡି ଚାଲିଛି, ସେ ତ ବସିଛନ୍ତି।
ତାହେଲେ ବ୍ୟାଗ ଭିତରେ ପଇଛି।
ବେଗରେ ସାରେ ପଇଛି, ଆଉ ତ ତମେ ତ ଆଡେ ଘର ତୋଳୁଛ, ଘର ତୋଳା ଚାଲିଛି ଆଡେ।
ମତେ ଟିସୁ ପେପର କୁଆଡେ ହେଲା?
ମାଉସୀ, କିନ୍ତୁ ଦେଖିବେ ଆପଣ କାଲି।
ୟେସ୍। ତ ଫ୍ରେଣ୍ଡସ୍, ରାତି ହେଲାଣି 11:20 ବାଜିଲାଣି। ନୋ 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 ଦେ। ତ ଆମେମାନେ ଆସିଛୁ ଟଏଲେଟ୍। ଏଇଠି 11:20 ହେଇନି, 11:10 ହେଇଛି। ତ ଆମେମାନେ ଆସିଛୁ ଟଏଲେଟ୍। ଆଉ ଆମର ରୁମ୍ ତ ଦେଖିପାରୁଥିବେ, ଯେଉଁ ଲାଇଟ୍ଟେ ଦେଖାହେଉଛି ସେଇଠି ଆମର ରୁମ୍। ଆଉ ଏଇଠି ଗୋଟେ ବଡ଼ ଟଏଲେଟ୍। ତ ଏଇଠିକି ଆସିଛୁ ଆଉ ଯିବୁ ଟଏଲେଟ୍, ଯାଇକି ଶୋଇପଡ଼ିବୁ। ଆଜି ପୁରା ଟାୟାର୍ଡ଼, କାହିଁକିନା ଆଜି ସନ୍ଧ୍ୟାବେଳେ ଆସିକି ପୁରା ତମ୍ବୁ ଫମ୍ବୁ ଟାଣିକି ପୁରା ଟାୟାର୍ଡ଼ ହେଇଯାଇଛନ୍ତି ଭାଇ ଭଉଣୀ। ଆମେ ଏପଟେ।
What is this?
This is toilet, washroom. ତ ଚାଲନ୍ତୁ ଯିବା। ପିହୁ, ଏଇଠି ଅଛ? ହଉ, ଆଜି ଏଇଠିକି ଆସ, ପି ଆଣ୍ଟି ଆସିବ।
This one. No. Mommy, no. Not this one. No.
ସେଇଠି ବସି ପଡ଼ିବା ଆମେ, ପି ଆଣ୍ଟି ଯୋଉଠି ଅଛି। ହଁ, ହେଲା। ଆଉ ପୁରା ସୁନସାନ ହେଇଗଲା ଏଠି, ଜଙ୍ଗଲଟା ପୁରା ସୁନସାନ ଲାଗୁଛି ଏବେ। ଆଉ ମମିକି ତ ଦେଖିଥିବେ କେମିତି ହଉଛନ୍ତି, ଆଉ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି ହଉଥିଲେ। ବଟ୍ ଏବେ ତାପରେ ଆମେ ରୁମ୍ ହିଟର ବି ଆଣିଥିଲୁ ନା, ହିଟର ବି ଲଗେଇ ଦେଇଛୁ। ତାପରେ ସବୁ ବେଡ଼ସିଟ୍, ବ୍ଲାଙ୍କେଟ୍ ସବୁ ପକେଇ ଦେଇଛୁ, ତ ଭଲ ଲାଗୁଛି। ସେ ଏବେ ତ ଭଲ ଲାଗୁଛି। ସିଏ ଏବେ ଘୋଡ଼ା ଘୋଡ଼େଇକି ବସିଛନ୍ତି।
Mom.
ଆଚ୍ଛା, ଏଇଠିକି ଯିବା।
ଆଉ ଗୁଡୁ ବେବି, କେମିତି ଲାଗୁଛି? You like it? You like camping?
Yes.
Yes. ତ ଚାଲନ୍ତୁ, ଦେଖା ହବ। ମୁଁ ଯାଇକି ରୁମ୍ରେ ଶୋଇଲା ପୂର୍ବରୁ ଆପଣମାନଙ୍କୁ ଦେଖାହେବି, ତାପରେ ଶୋଇପଡ଼ିବି। ସକାଳୁ ଉଠିକି ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ସକାଳୁ ଆମର କାଲି ସବୁ ପାର୍ଟ ଅଛି ଗ୍ରିଲିଂ ବଗେରା, ତ କାଲି ଚିକେନ୍ ଫିକେନ୍ ଯାହା ଆଣିଛୁ କାଲି ସବୁ କରିବୁ। ଆଉ ମମି ତ ଖାଇବେନି ଶନିବାର, ନନଭେଜ୍ ଖାଇବେନି, ଚିଙ୍ଗୁଡ଼ି ବଗେରା, ତାଙ୍କର ଭେଜ୍ ବି ଅଣା ହେଇଛି, ଦେଖେଇବି କାଲି ଆପଣଙ୍କ ବ୍ଲଗ୍ରେ। ତ ଚାଲନ୍ତୁ, ଘରକୁ ଯାଇକି କଥା ହେଉଛି। ତ ଚାଲ, ବାଏ, ଦେଖା ହବ କାଲି। ଗୁଡ୍ ନାଇଟ୍ ଭାଇ। ହଁ, କୁକୁର କୁକୁର କୁକୁର। ଆଜା, come to your bed.
What is this?
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବେଡ୍ ହେଇଗଲା ରେଡ଼ି। ଏବେ ସବୁ ଶୋଇବୁ। ଏଇଟା ମଝିରେ ସୁଶାନ୍ତ, ଗୁଡୁର ମୋର ଶୋଇବୁ ମଝିରେ ସୁଶାନ୍ତ, ସାଇଡ଼ରେ ଆମର ମମି ବାପା। ବାପା ଶୋଇପଡ଼ିଲେଣି ଅଲରେଡ଼ି। ତ ଚାଲ, ଏମିତି ଏବେ ଅନ୍ଧାର କଲେ ମନଷ୍ଟର ଆସିବ, ଶୋଇପଡ଼ିବ ଗୁଡୁ। ଡାର୍କ ମନଷ୍ଟର କିଛି ହବନି, ସେ ଦୂରରେ ଅଛି, କିଛି ହବନି।
ଆଉ ପୁଣି ଇଏ କେମିତି କ'ଣ କରିବ? ରାତିରେ ପଶା ମାଇଲେ ଆଲୁଅ ତ ବନ୍ଦ କରିବ।
ତମେ ଡାକିବ।
ଆଲୁ ବନ୍ଦ କର, ଏଇଠି ଆଲୁ ଅଛି ନା ନାଇଁ?
ସେ ଲଣ୍ଠନଟା ତାଙ୍କୁ ଦେଇଦିଅ, ଶିଖେଇ ଦିଅ, ସେ ପାଖରେ ରଖିଥିବେ।
ନାଇଁ, ସେ ଡାକିବ ମତେ। ସେ ଶିଖିକିରି କିଛି କରିକିରି ମତେ ଡାକିବ, ମତେ କହୁନି।
ହଁ।
ଶୋଇପଡ଼, ତୁ ଶୋଇପଡ଼, ଅନା ନା। ହଁ, ତୁ ସେଇଠି ବେଟର।
ଚାଲ, ଗୋଟେ ପିଲା ଯଦି ନ ଶୋଇବ, ଟେକିକି ନବା ଯେ ମନଷ୍ଟର ସମସ୍ତ।
Good night.
ସେଟା ସାଇଜରେ ବ୍ଲାଙ୍କେଟ ଘୋଡ଼େଇଲ ତାଙ୍କୁ। ସେ ଛୋଟ ବଡ଼ ହେଲେ ଟାଣି ତାଙ୍କୁ ସାଇଜରେ ଘୋଡ଼େଇଲ। ଦି ଜଣ ଯାକ ଠିକ୍ ସେ ଘୋଡ଼ା।
ଏଇ କ'ଣ ତା ଭିତରୁ ବାହାର କରୁଛୁ?
ସେଇଟା don't touch ବାବା। ଦେଖେ, ଜେଜେ ମୋଜା ପିନ୍ଧୁଛନ୍ତି, ଜେଜେ ସକ୍ସ ପିନ୍ଧୁଛନ୍ତି। ଦେଖା ହବ ସକାଳେ, ସକାଳେ ଦେଖା ହବ।
ସକାଳ ଦେଖା।
ଶୁଭ ସକାଳ।